ନ୍ୟାସ ତରଫରୁ ଆୟୋଜିତ ହୋଇଥିବା ଏ ସାରଳା ଭାଷା ଉତ୍ସବର ଅପରପକ୍ଷ ଉପନ୍ୟାସର ଆଜି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅପରପକ୍ଷର ଉପନ୍ୟାସର ଯିଏ ଲେଖକ କାଳନ୍ଦୀ ସାମଲ, ଯିଏ ଏ ଉପନ୍ୟାସକୁ ଲେଖିଛନ୍ତି, ସେଥିରେ ତାଙ୍କର ଯେଉଁଭଳି ବିଷୟ ଗୁଡ଼ିକ ଦେଇଛନ୍ତି, ନୂତନ ପିଢ଼ି ଏ ନିଶ୍ଚିତ ରୂପେ ଆଦୃତ ହେବ ଏବଂ ଯେଉଁ ସ୍ଥାନ ଚୟନ କରିଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯାହାକି ବକୁଳ ବନରେ ଇଏ ପ୍ରତିଷ୍ଠିତ ହେଇଛି, ଇଏ ନିଶ୍ଚିତ ରୂପେ ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କୁ ଏ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନ କରୁଥିବା ସମସ୍ତ ଅଧ୍ୟାପକମାନଙ୍କୁ ମଧ୍ୟ ଇଏ ପ୍ରେରଣା ଯୋଗାଇବ। ଏଭଳି ଏକ ଅନବଦ୍ୟ ଉତ୍ସବରେ ମୋର ଯୋଗଦାନ ମୋତେ ମଧ୍ୟ ଉତ୍ସାହିତ କରିଛି। ମୁଁ କାଳନ୍ଦୀ ସାମଲଙ୍କର ଯେଉଁ ଉପନ୍ୟାସ ଅପରପକ୍ଷ, ତାର ବହୁଳ ଆଦୃତା କାମନା କରୁଛି। ଇଏ ତାଙ୍କର ଅଷ୍ଟମ ଉପନ୍ୟାସ। ଇଏ ନିଶ୍ଚିତ ରୂପେ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବ।
ଆଜି ଏଭଳି ଏକ ଶୁଭ ମୁହୂର୍ତ୍ତ, ଗୋଟେ ମଗ୍ନ ମାଟି ଉପରେ ଆମେ ଠିଆ ହେଇଛେ, ଯୋଉଠିକି ପୁଣ୍ୟାତ୍ମା ମାନେ ନିଜର ସ୍ୱପ୍ନ ଦେଖିଥିଲେ। ଗୋପବନ୍ଧୁଙ୍କର କଥା କୁହନ୍ତୁ ବା ପଞ୍ଚସଖାଙ୍କର କଥା କୁହନ୍ତୁ, ତ ଏଇ ବିଶ୍ୱବିଦ୍ୟାଳୟରେ ଆଜି ଉନ୍ମୋଚନ ହେଲା କାଳନ୍ଦୀ ଭାଇଙ୍କର, କାଳନ୍ଦୀ ସାମଲଙ୍କର ଅପରପକ୍ଷ। ଏହା ପୂର୍ବରୁ ମୁଁ ତାଙ୍କର ଯାଆଁଳା ତୋଟା ଯେତେବେଳେ ପଢିଥିଲି, ଟିକେ ସମୟ ସ୍ତବ୍ଧ ହେଇଯାଇଥିଲି, କାହିଁକିନା ଲେଖା ଭିତରେ ବି ଲେଖା ଥାଏ ବୋଲିକି ମୁଁ ସେଦିନ ଅନୁଭବ କରିଥିଲି। ତ ସେମିତିକାର ଆଉ ଗୋଟେ ଚେଷ୍ଟା ତାଙ୍କର ଅପରପକ୍ଷ, ଯୋଉଥିରେ ସେ ଲେଖିବା ପାଇଁ ଚାହିଁଛନ୍ତି ବା ଯୋଉଥିରେ ଜଣେଇବା ପାଇଁ ଚାହିଁଛନ୍ତି। ବାଇ ଦ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହିଁବି ଯେ ଆମେ ଯେତେବେଳେ ଗୋଟେ ପିକ୍ଚରଟେ ତିଆରି କରୁଛୁ, ସୋ ଭିଜୁଆଲି ୱାନ୍ସ ସେଟା ଆସିଗଲା ପରେ, ତାପରେ ହୁଏତ ଦର୍ଶକଙ୍କ ପାଖରେ ଆଉ ଗୋଟେ ସେକେଣ୍ଡ ଅପସନ ନଥାଏ ଯେ ଭାବିବା ପାଇଁ ଯେ କେମିତି ହେଇଥାନ୍ତା। କିନ୍ତୁ ବହି ମାଧ୍ୟମରେ, ପୁସ୍ତକ ମାଧ୍ୟମରେ ଯେତେବେଳେ କୌଣସି ଗୋଟେ କଥାଟିଏ ସାମ୍ନାକୁ ଆସୁଛି, ତ ଏଇଟା ଡିପେଣ୍ଡ କରେ ଯେ ସାମ୍ନା ଲୋକ, ପଢିବା ଲୋକ, ପଢୁଥିବା ଲୋକ କୋଉ ଭଳି ଭାବରେ ତାକୁ ପରିକଳ୍ପନା କରୁଛନ୍ତି। ତ ମୋ ପରିକଳ୍ପନାରେ ମୁଁ ଯାହା ବୁଝିବା ପାଇଁ ପାଇଲି, ଯାହା ବୁଝିଲି, ତାଙ୍କର ଲେଖିବାର ଉଦ୍ଦେଶ୍ୟ ଅପରପକ୍ଷରେ ଯେ ଶୁଖିଲା ନାଟକ କର ନାହିଁ। ମାନେ ମୁଁ କାନ୍ଦୁଛି କିନ୍ତୁ ଆଖିରୁ ଲୁହ ବାହାରିବନି, ସେ କାନ୍ଦର କିଛି ମୂଲ୍ୟ ନାହିଁ। ବା ମୁଁ ଓଡ଼ିଆ ଅସ୍ମିତାର କଥା କହିବି କିନ୍ତୁ ଓଡ଼ିଆ ବୋଲି ପରିଚୟ ଦେବା ପାଇଁ ଲୁଚିବି, ସେମିତିଆ ମଣିଷ ହୁଅ ନାହିଁ। ବା ସମାଜ ପ୍ରତି, ନିଜ ପ୍ରତି, ପରିବାର ପ୍ରତି ଯୋଉ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟକୁ କରୁଛି ବୋଲି କହିକିରି ନିଜକୁ ମୁହଁ ଲୁଚେଇକିରି ସେଭଳି ମଣିଷଟେ ହୁଅ ନାହିଁ, ଯୋଉଠିକି ପ୍ରତି ମୁହୂର୍ତ୍ତରେ ବଞ୍ଚୁଛି ବୋଲି କହୁଛ କିନ୍ତୁ ମରୁଛ। ଡରି ଡରିକିରି ବଞ୍ଚିବା ଅପେକ୍ଷା ଏକାଥରେ ବରଂ ମରିଯିବାଟା ଭଲ। ଅପରପକ୍ଷର ଉଦ୍ଦେଶ୍ୟ ହେଉଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।